କାଞ୍ଚନ ବଜାର ବିଶେଷତ୍ୱ ହେଉଛି ଏଠି ହିନ୍ଦୁ ମୁସଲିମ ମାନେ ଦୁଇ ସମ୍ପ୍ରଦାୟର ଲୋକ ମିଶିକି ମାଆଙ୍କୁ ଆବାହନ କରନ୍ତି। ଏ ବର୍ଷ ମଧ୍ୟ ସେ ପରମ୍ପରା ଜାରି ରହିଛି। ବିଗତ 75 ବର୍ଷ ହେଲା ଏଇ ପୂଜା ଆମେ କରି ଆସୁଛୁ, ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି। ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି। ଦେଖନ୍ତୁ, ଏ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରୁଛି ଆମର କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନ। ଆମେ ବିଗତ 3 ମାସ ହେଲା ଲାଗିଛୁ, ଦିନ ରାତି ପରିଶ୍ରମ କରୁଛୁ ସମସ୍ତ କର୍ମକର୍ତ୍ତା ଭାଇମାନେ ଆମର। କାଞ୍ଚନ ବଜାର ବିଶେଷତ୍ୱ ହେଉଛି ଏଠି ହିନ୍ଦୁ ମୁସଲିମ ମାନେ ଦୁଇ ସମ୍ପ୍ରଦାୟର ଲୋକ ମିଶିକି ମାଆଙ୍କୁ ଆବାହନ କରନ୍ତି। ଏ ବର୍ଷ ମଧ୍ୟ ସେ ପରମ୍ପରା ଜାରି ରହିଛି। ବିଗତ 75 ବର୍ଷ ହେଲା ଏଇ ପୂଜା ଆମେ କରି ଆସୁଛୁ, ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି। ଏ ବର୍ଷ ଆମେ ଯେଉଁ 75 ବର୍ଷ ପୂଜା କରୁଛୁ, ସେଥିପାଇଁ ଆମେ ବହୁତ ବିଶେଷତ୍ୱ ରଖିଛୁ। ବହୁ ବର୍ଷ ବ୍ୟବଧାନ ପରେ ଆମେ ଗୋଟେ କନା ଶୌଚ କନା ତୋରଣ କରୁଛୁ, ଯେଉଁଟାକି କଲିକତାର ମିସ୍ତ୍ରୀ ଆସି ଏଠି ତିଆରି କରୁଛନ୍ତି। ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। 9 ଦିନ ବ୍ୟାପୀ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ମଞ୍ଚ ସଜା ହେବ, ସେ ମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ ବୈଶିଷ୍ଟ ବ୍ୟକ୍ତିମାନେ, ରାଜନେତା ହୁଅନ୍ତୁ, ବିଚାରପତି ହୁଅନ୍ତୁ କି ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ, ଯେଉଁମାନେ ଢେଙ୍କାନାଳ ପାଇଁ ଖ୍ୟାତି ଆଣି ଦେଇଛନ୍ତି, ସେମାନେ ଆମର ଅତିଥି ହେବେ ଏବଂ ଏହି ମଞ୍ଚକୁ ଆହୁରି ଆହୁରି ଆଗକୁ ନେବେ ବୋଲି ମୁଁ ଆଶା କରୁଛି। ଏବଂ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି, ଆମେ ନିଶ୍ଚିତ ଭାବରେ ସେଟାକୁ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଇଏ କରୁଛୁ, ଇନଭିଟେସନ୍ ଦେଉଛୁ ଯେ ସମସ୍ତେ ଆସନ୍ତୁ, କାଞ୍ଚନ ବଜାର ପୂଜାକୁ ଉପଭୋଗ କରନ୍ତୁ। ଆମେ ହେଉଛୁ ଢେଙ୍କାନାଳର 6 ନମ୍ବର ପୂଜା ମଣ୍ଡପ। ଆମ ପୂର୍ବରୁ 5 ନମ୍ବର 5 ଜଣ ପ୍ଲାଟିନମ୍ ଜୁବଲି କରିସାରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେନ୍ତୁ ତାଙ୍କଠୁ କିଛି ଭିନ୍ନ ରହିବ, କିଛି ନିଆରା ରହିବ ଆମର ଏଇ ପ୍ଲାଟିନମ୍ ଜୁବଲି। ଏବଂ ସେଇ ମର୍ମରେ ସବୁଠୁ ବଡ଼ ଚିତ୍ତାକର୍ଷକ ହେବ ଏ ବର୍ଷ ଆମର ମାଆଙ୍କଠାରେ ଲାଗି ହେବାକୁ ଥିବା ଚାନ୍ଦି ମେଢ଼, ଯେଉଁ ଚାନ୍ଦି ମେଢ଼କୁ ଆମେ ବିଗତ ବର୍ଷେ 2 ବର୍ଷ ହେଲା ତିଆରି କରିବାରେ ଆମ କଳା ଯେଉଁ କାରିଗରମାନେ, କଟକର କାରିଗରମାନେ ଲାଗିଯାଇଛନ୍ତି। ସେଇଟା ବି ମାଆଙ୍କୁ ଅର୍ପଣ ହେବ, ମାଆଙ୍କ ଦୟାରୁ ସେଇଟା ହେଉଛି। ଏବଂ ଭସାଣି ମଧ୍ୟ ଆମର ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହେବ। ଭସାଣି ଆମେ କ୍ଷୁଦ୍ର ମାନେ ଓଡ଼ିଶା ବାହାରୁ ଦେଶର କୋଣ ଅନୁକୋଣରୁ ବଛା ବଛା ଶିଳ୍ପୀମାନଙ୍କୁ ଆମେ ଆଣିଛୁ। ଭସାଣି ମଧ୍ୟ ଆମେ ଚିତ୍ତାକର୍ଷକ କରିବୁ। ଏହି ମର୍ମରେ ନିଶ୍ଚିନ୍ତ ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଏ ବର୍ଷ 75ର ଭେଟି ଭଲ ଭାବରେ ଦେବ।
ସାଗିର ମହମ୍ମଦ, ସମ୍ପାଦକ, କାଞ୍ଚନ ବଜାର ପୂଜା କମିଟି। ଭାଇ ମୋର, ବଡ଼ ଭାଇ ମୋର ଏଇ ସଭାପତି ଅଛନ୍ତି ଆମର ଏଇ କାଞ୍ଚନ ବଜାର ପୂଜା କମିଟିର, ସବୁକିଛି କହିଥିଲେ। ମୁଁ ଏତିକି କହିବି, ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ମାହୋଲ ଦେଖୁଛି, ଉତ୍ସାହ ମୁଖରିତ ହେଇଯାଇଛି ଲକ୍ଷ୍ମୀ ପୂଜା ପାଇଁ। ଆଉ 2 ଦିନ ପରେ ଆମର ବର୍ତ୍ତମାନ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବ। କିନ୍ତୁ ଏଠି ଗୋଟେ ନିଆରା ଅଛି ଆମର, ଏଠି ଭାଇଚାରା ପର୍ବ। ଏଠି 38 ଗୋଟି ମେଢ଼ ଢେଙ୍କାନାଳ ଟାଉନ୍ ବର୍ତ୍ତମାନ ମା ପୂଜା ପାଇବେ, ମଣ୍ଡପରେ ପୂଜା ପାଇବେ। ତା ଭିତରୁ ଅନେକ ବଜାରରେ ମୁସଲିମ କ'ଣ, ହିନ୍ଦୁ ଭାଇ କ'ଣ, ଖ୍ରୀଷ୍ଟିଆନ କ'ଣ, ପଞ୍ଜାବୀ ମାନେ ସମସ୍ତେ ମିଳିମିଶି ଏ ପୂଜାକୁ ପାଳନ କରିଥାଉ। ଆଉ ବେଶୀ ସମସ୍ତଙ୍କୁ ନିବେଦନ କରିବି ଆଉ ନିମନ୍ତ୍ରଣ କରିବି, ଆମ ଢେଙ୍କାନାଳର କୋଣ ଅନୁକୋଣ ଯେତେ ଲୋକ ଅଛନ୍ତି, ଗାଁ ଗଣ୍ଡା ଲୋକ ଆସନ୍ତୁ, ଉପଭୋଗ କରନ୍ତୁ। ଢେଙ୍କାନାଳ ଟାଉନରେ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ। ତାପରେ ଓଡ଼ିଶାରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ସବୁ ଓଡ଼ିଶା ସାରା ଭାରତବର୍ଷର ଲୋକଙ୍କୁ ନିମନ୍ତ୍ରଣ କରିବି, ଏଇଠି ଆସନ୍ତୁ। ଗୋଟେ ଉତ୍ସାହର ମାହୋଲ ଅଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଗୋଟେ ନିଆରା। ତାପରେ ଆଉ ଗୋଟେ ଜିନିଷ, ମାଆଙ୍କୁ ଆମେ ଏଥର ପ୍ରାର୍ଥନା କରିବୁ। ଆର ବର୍ଷ 2024 4 ଦିନ ପୂର୍ବ ଆଜ୍ଞା ବର୍ଷା ହେଲା, ତେଣୁ ଲୋକମାନେ ଦର୍ଶନ ଠିକ୍ କରିପାରୁନାହାନ୍ତି, ମା ଏ ଯେଉଁ ଉପଭୋଗ କରିନାହାନ୍ତି ଲକ୍ଷ୍ମୀ ପୂଜାକୁ। ତେଣୁ ଏ ବର୍ଷ ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଏଥର ତ ପାଗ ଅନୁକୂଳ ହେଉ, ସମସ୍ତ ଆଶୀର୍ବାଦ ହେଉ, ସମସ୍ତେ ଆସ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ମାଆଙ୍କୁ ଡାକନ୍ତୁ। ଏଥର ବର୍ଷା ନ ହେଉ, ଅନୁକୂଳ ପାଗରେ ସମସ୍ତେ ପୂଜାରେ ବୁଲିବାକୁ ଉପଭୋଗ କରନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।